Good morning. ଆମେ ଆସିଛୁ ଏବେ କୁଆରିଆ ଡ୍ୟାମ୍। ଏଇଟା ଡିଅର ପାର୍କ ଭିତରକୁ ଯାଉଛୁ। ଆପଣଙ୍କୁ ସବୁ ଦେଖେଇବୁ କେତେ ଡିଅର ଅଛନ୍ତି ଏଠି। ଭିତରକୁ ଗଲା ପରେ ଆମେ ଆପଣଙ୍କୁ ସବୁ ଦେଖେଇବୁ। ଦେଖିବା।
ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ତ ଆମେ ଅଛୁ ଦଶପଲ୍ଲା ପୂର୍ବରୁ ଯୋଉଟା 20 କିଲୋମିଟର ପାଖାପାଖି ହବ ଯୋଉ ଅଛି କୁଆଁରିଆ ଡ୍ୟାମ୍, ତା ପୂର୍ବରୁ ଯୋଉଟା ଅଛି ଆମର ଡିଅର ପାର୍କ। ମୁଁ ତ ଜାଣିନି କେତେ ଜାଗା ଏମିତି ଓଡ଼ିଶାରେ ଅଛି, କୋଉଠି ଡିଅର ପାର୍କ ଅଛି, ସେଠି ମୁଁ ଅଛି। ଆଉ ଏଇଟା କହିବାକୁ ଚାହେଁ, ଏଇଟା ଆମର ବାଣୀକୁଛା ଦଶପଲ୍ଲା ମଝିରେ କୁଆଁରିଆ ଡ୍ୟାମ୍ ତ ପଡ଼ିବ, ଯୋଉଟା ଚେକ୍ ଗେଟ୍ ବି ହେଇଛି, ସାଇଡ୍ରେ ଦେଖାଉଥିବ, ବନ୍ଧ ବି ଦେଖାଯାଉଥିବ। ତା ସାଇଡ୍ ଭିତରୁ ପଶିଲା ପରେ ଯୋଉଟା ଡିଅର ପାର୍କ ପଡୁଛି। ଦେଖନ୍ତୁ କେମିତି ଖାଉଛନ୍ତି ସବୁ ଡିଅର। ଏବେ ବର୍ତ୍ତମାନ ଉପରଓଳି ହେଇଛି, ଯୋଉଟା ଆମ 3ଟା 3:30 ଭିତରେ ଏଠି ଏବେ ଡାଳ ଖାଇବା ପାଇଁ ଦିଆହେଇଛି। ଆଉ ଏଠି ବି କର୍ମଚାରୀ ଅଛନ୍ତି 5-7 ଜଣ। ସେମାନେ ପ୍ରତିଦିନ ସକାଳୁ 9ଟା, ଉପରଓଳି 3ଟାରୁ 4ଟା ଭିତରେ ପ୍ରତିଦିନ ଖାଇବା ପାଇଁ ଦଉଛନ୍ତି। ଯାହା ହଉ, ଧନ୍ୟବାଦ। ସରକାରୀ ବି ବନ୍ୟ ପ୍ରାଣୀ ସୁରକ୍ଷା ପାଇଁ ଯୋଉ ଯୋଜନା କରିଛନ୍ତି ଆଉ ସୁରକ୍ଷା ଦେଉଛନ୍ତି, ଧନ୍ୟବାଦ। ଆଉ ଆପଣମାନେ ତ ଜାଣିଥିବେ, ଯେକୌଣସି ଜିନିଷ ଯଦି ନ୍ୟାଚୁରାଲ ଦେଖାଯାଏ, ନିହାତି ଭାବେ କିଛି ଆକ୍ସିଡେଣ୍ଟ ହବାର ଗ୍ୟାରେଣ୍ଟି ଅଛି। ଆପଣ ତ ଆମେ ଯେମିତି ଏବେ ବିଲେଇ, କୁକୁର, ଗାଈ, ବଳଦ ଏଇଗୁଡ଼ାକୁ, କୁକୁଡ଼ା ଘରେ ପାଳୁଛେ, ଯଦି ଆମେ କୌଣସି ଜଙ୍ଗଲରେ ଦେଖୁ ତାହେଲେ ନିଶ୍ଚିତ ଭାବେ ଅଲଗା ଆକ୍ସିଡେଣ୍ଟ ନିହାତି ହବ। ଠିକ କେତେ ହରିଣ ଅଛି, ବହୁତ ହରିଣ। ତାର ଜାଲି ଉପରକୁ ପୁଣି ରହିଛି ତଳକୁ, ତ ଉପରେ କରିକି ଦେଖେଇଲେ ଭଲ ଦେଖାଯାଉଛି। ଏମିତି କ୍ୟାମେରା ଉପରୁ କଲେ ସମସ୍ତେ ଖାଉଛନ୍ତି ସବୁ ହରିଣ। ଆଉ ଅଛନ୍ତି, ଆଗକୁ ଅଛନ୍ତି, ବହୁତ ଅଛନ୍ତି। ଏଇଠି ଦେଖନ୍ତୁ, ସେ ଆଗକୁ ବି ଆଉ ଦଳେ ଅଛନ୍ତି, କିନ୍ତୁ ସେମାନେ ଡରିକି ଆସୁନାହାନ୍ତି। ସେ ଆରପଟେ ଦେଖନ୍ତୁ ଛିଡ଼ା ହେଇଛନ୍ତି। ସେଠି ଫାଷ୍ଟ ପ୍ରଥମେ ଦିଆହେଇଥିଲା, ସେକେଣ୍ଡ ଟାଇମ୍ ଏଠି ଦିଆହେଇଛି। ସେଠି ଖାଇଲା ପରେ ଏଠିକୁ ଅଧା ଆସିଛନ୍ତି, ଅଧା ଆସିନାହାନ୍ତି, ଯେହେତୁ ପ୍ରାଣୀ ମାନେ ବି ଭୟ କରୁଛନ୍ତି। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇଟା ଯୋଉ ଦେଖା ହଉଛି, ଏଥିରେ ମଝିରେ ମଝିରେ ବି ଖୁଣ୍ଟ ଦେଖା ହଉଛି, ଯୋଉଟା ଗଛ ମରିଯାଇଛି ବୋଧେ। କୌଣସି ଡାଳ ଯଦି ଭବିଷ୍ୟତରେ ବନ୍ୟା ବାତ୍ୟା ହେଲେ କାହା ଉପରେ ପଡି ହରିଣ ମରିଯିବେ, ଏହା ଭାବି ବୋଧେ ତାଙ୍କୁ ସବୁ ଗଛ ମାରି ଦିଆଯାଉଛି। ଆଉ ଏ ଯୋଉ ଜାଗା ନିହାତି 5-6 ଏକର ହବ। ଆଉ ଭିତରକୁ ଦେଖନ୍ତୁ, ଭିତର ଦୃଶ୍ୟ। ଭାଇ ଯାଉଛନ୍ତି ପାଖକୁ। ବାବାରି, ଭୟରେ ଡରିଲେ, ପଳଉଛନ୍ତି ସବୁ। ବାহ, ୱାଣ୍ଡରଫୁଲ! କେଡେ କେଡେ ସିଂହ ୟାର, ଦୌଡ଼ି ପଳଉଛନ୍ତି। ବର୍ତ୍ତମାନ ଯାଉଛୁ ଏବେ ବାହାର ଗେଟ୍ କୁ, ଯୋଉଟା ମେନ୍ ରୋଡରୁ ଆମ ଭିତରକୁ ଏଣ୍ଟ୍ରି କଲା ପରେ ଏଠୁ ବି ଆପଣ ପାଖରେ ଦେଖିପାରିବେ। ପାଚେରୀ ହେଇଛି, ପାଚେରୀ ପାଖରୁ ଆପଣ ଦେଖିପାରିବେ। ଏଠି ଦେଖନ୍ତୁ, ମୋ ୱାଇଫ, ବେଟି, ମେରି ବେଟି ତନ୍ଭି। ସିଏ ଆଉ ଏଠି ବହୁତ ବଢିଆ ବୁଲୁଛି, ବହୁତ ସେ ଏନ୍ଜୟ କରୁଛି। ଏଇଟା ତା ପାଇଁ ଖାସ ଆମେ ଆସିଛୁ। କେତେ ବଡ ଶାଳ ଗଛ, ଆରାମସେ ଖେଳୁଛି।
ବର୍ତ୍ତମାନ ଆମେ ଅଛୁ କୁଆଁରିଆ ଡ୍ୟାମ୍ରେ ଆଉ ବୁଲିବା ପାଇଁ ଆସିଛୁ। ବହୁତ ବଢ଼ିଆ। ହାଲୋ ହାଇ କହିଦେଲୁ ମାମା, ହାଏ। ଏଠି ଦେଖୁଥିବେ କେତେ ହରିଣ ଅଛନ୍ତି ଏଇଠି। ତ ବହୁତ ବଢ଼ିଆ, ଆଜି ଆମେ ଆସିଛୁ କୁଆଁରିଆ ଡ୍ୟାମ୍ ଆଉ ହରିଣ ତ ସବୁ ଦେଖିଲୁ। ଆଉ ଖୁଣ୍ଟ, ଏଇଟା ଗଛ, ବଡ଼ ବଡ଼ ଗଛ ଥିଲା, ତାଙ୍କୁ ମରା ହେଇଯାଇଛି। ଏଇଠି ଦେଖୁଥିବେ, ଯେତେ ବଡ଼ ବଡ଼ ଗଛ ଥିଲା ତାଙ୍କୁ ମରା ହେଇଯାଇଛି ଦେହରୁ ଛାଲି କାଟିଦେଲା ପରେ। ବଢ଼ିଆ।
ଯାଉଛୁ ଏବେ ବର୍ତ୍ତମାନ ଆମେ ଡ୍ୟାମ୍ ଆଡ଼େ ବୁଲିବା ପାଇଁ ଯାଉଛୁ। ଆଉ ଏଠି ବି ଗେଷ୍ଟ ଆସିକି ଦେଖିବା ପାଇଁ ବଢ଼ିଆ ହେଇଛି। ଏଠି ବଢ଼ିଆ ହେଇଛି, ବସିକି ଏଠି ଦେଖିବେ ନାଇଁ କି ମାମା? ହୁଁ, ନାଇଁ କି ମାମା? ତ ଦେଖା ହଉନି, ସେଥିପାଇଁ ଫୋନରୁ ଆମେ ଇଏ କରୁଛୁ।
ଏଇଟା ସାମ୍ନାର ଦୃଶ୍ୟ। ଗେଟରୁ ଏଣ୍ଟ୍ରି କଲା ପରେ କେତେ ଗଛ ଅଛନ୍ତି, କେତେ ସୁନ୍ଦର। ଏଠିକି ତ ପ୍ରତ୍ୟେକ ଦିନ ଲୋକ ଆସୁଛନ୍ତି ବୁଲିବା ପାଇଁ। ଆଜି ବି ଆସୁଛନ୍ତି, ଏବେ ବି ଅଛନ୍ତି। ଆକର୍ଷଣ କରିବା ପାଇଁ ଏଇଟା କରାହେଇଛି। ବାଡ଼ ସୁନ୍ଦର ଭାବେ ଅଛି ଆଉ ପାଣି ବି ପିଇବା ପାଇଁ ସୁବିଧା ଅଛି। ହାତୀ ବି କରାହେଇଛି।
ହାତୀ।
ଏଇଟା ଏଣ୍ଟ୍ରି ଗେଟ୍। ଦେଖନ୍ତୁ କେତେ ସୁନ୍ଦର ଭାବେ ଆଗକୁ
ଭାଇ ନମସ୍ତେ।
ରଖାହେଇଛି। ଏଠି ଯୋଉ କର୍ମଚାରୀ ଅଛନ୍ତି 5-6 ଜଣ, ସେମାନେ ସରକାର ଦ୍ଵାରା ବେତନ ବି ପାଉଛନ୍ତି। ଦେଖନ୍ତୁ, ଏବେ ସବୁ ଖାଇସାରିଲା ପରେ ଯିଏ ଯାହାର ରେଷ୍ଟ ନେଉଛନ୍ତି, ଗୋଟେ ଜାଗାରେ କନଷ୍ଟାଣ୍ଟ ଛିଡା ହେଇଛନ୍ତି। ଯାହା ହଉ, ବହୁତ ସୁନ୍ଦର ଏ ନ୍ୟାଚୁରାଲ ହରିଣ ଦେଖି କିଛି ପରିବର୍ତ୍ତନ ଲାଗୁଛି, ନିଜ ମନ ଭିତରେ କିଛି ଉଙ୍କି ମାରୁଛି। ନିହାତି ଭାବେ ଆପଣ ଯେବେ ବି ଦେଖନ୍ତୁ, ସାମ୍ନାସାମ୍ନି ଦେଖିବେ, ନିହାତି ଭାବେ କିଛି ଅଲଗା ଫିଲିଙ୍ଗସ୍ ହବ ଆଉ ବହୁତ ବଢିଆ ଲାଗିବ ସେଦିନ। ଆଉ ସୁନ୍ଦର ଦୃଶ୍ୟ ଚାରିଆଡ଼େ। ଏଥିପାଇଁ ସମସ୍ତେ ଦେଖିବା ପାଇଁ ଆସୁଛନ୍ତି। ମୃଗ ବିହାର କୁଆରିଆ, ମହାନଦୀ ବନ୍ୟପ୍ରାଣୀ ବନଖଣ୍ଡ, ନୟାଗଡ଼। କୁଆଁରିଆ ମୃଗ ବିହାର ଖାଦ୍ୟ ତାଲିକା ବି ଏଠି ଦିଆହେଇଛି। ଏଟା ତ ହାତୀ କରାହେଇଛି। ଆଉ ସେଠି ସାଇଡରେ ଦେଖନ୍ତୁ, ପାଣି ପିଇବା ପାଇଁ ସୁବିଧା କରାହେଇଛି। ବହୁତ ବଢିଆ। ଆଜି ଆମେ ବହୁତ ଏନ୍ଜୟ କରୁଛୁ ଆଉ ବହୁତ ଖୁସି। ଆଉ ଯେବେ ବି ଏପଟେ ଦଶପଲ୍ଲା ଗଲା ବାଟରେ ଦେଖନ୍ତୁ, ସୁନ୍ଦର ମୂର୍ତ୍ତି ହେଇଛି। ଯଦି କେବେ ନୟାଗଡ଼ ଦଶପଲ୍ଲା ଯାଆନ୍ତି, ଏଇ ରୋଡ଼ରେ ନିଶ୍ଚିତ ଭାବେ ଆସିବେ। ରୋଡ଼ର ଟିକେ ସାଇଡ଼ରେ ରହୁଛି। ଆଉ ଏ ଦେଖନ୍ତୁ, ଏ ଯୋଉ ଆଗକୁ ସବୁ ମୃଗ ଦେଖିବା ପାଇଁ ଏ ଦେଖ ରାସ୍ତା ହେଇଛି, ଭଲ ହେଇଛି। ପୁଣି ଏଠି ବସିବା ଉଠିବା ଛୋଟ ପାର୍କ ବି ହେଇଛି ଭିତରେ। ଛୋଟ ପିଲା ଆସିଲେ ବହୁତ ଏନ୍ଜୟ କରିଯିବେ, ବହୁତ ବଢିଆ। କିଛି ଇଏ ନୁହଁ, କାହିଁକି ଆମେ ନିଜେ ଆସିଛୁ, ଆମ ଛୋଟ ଛୁଆ ବି ଅଛନ୍ତି ଏଠି, ୱାଇଫ ଅଛନ୍ତି, ସିଷ୍ଟର ଇନ୍ ଲ ଅଛନ୍ତି ଆଉ ମୋ ଡଟର ଅଛନ୍ତି। ଆଉ ଆମେ ତ ବୁଲିଲୁ ବଢିଆ। ହେ ବର୍ତ୍ତମାନ ଯିବୁ କୁଆଁରିଆ ଡ୍ୟାମ୍। କୁଆଁରିଆ ଡ୍ୟାମ୍ ତ ପ୍ରାୟ ଲୋକ ଦେଖିଥିବେ। ଯେତେବେଳେ ନୂଆ ବର୍ଷ ଆସେ, ସମସ୍ତେ ପ୍ରାୟ ସେଠିକୁ ଯାଇଥାନ୍ତି, ପ୍ରାୟ ଅଧିକାଂଶ ଭୋଜିଭାତ କରିବା ପାଇଁ।